ବଡଚଣା ବିଧାୟକଙ୍କ ଦ୍ୱାରା ରାସ୍ତାର ଶୁଭ ଶିଳାନ୍ୟାସ ଉଦ୍ଘାଟନ। ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀର ଖଡ଼ଗପୁରଠାରୁ ଚାରିନଳଙ୍ଗ ଆମ୍ବସୋରି ଭାୟା କଳାଶ୍ରୀ ଗଜେନ୍ଦ୍ରପୁର ରାସ୍ତାର ଶୁଭ ଶିଳାନ୍ୟାସ ଉଦ୍ଘାଟନ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ହୋଇଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ବିପିନ ବିହାରୀ ଜେନାଙ୍କ ସଭାପତିତ୍ୱରେ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପୂର୍ବତନ ଜିଲ୍ଲା ପରିଷଦ ଶାରଦା ମହାନ୍ତି, ବାଲିପଡ଼ିଆ ସରପଞ୍ଚ କିଶୋର ବେଉରା, ବିଭାଗୀୟ ଯନ୍ତ୍ରୀ ଅନିଲ କୁମାର ସେଠୀ ଓ ମାଇନର କମିଟିର ଅଧ୍ୟକ୍ଷ ମୋଇନ ଅହମ୍ମଦ। ଏହି ରାସ୍ତା ଉନ୍ନତିକରଣରେ ତିନି ଗୋଟି ପଞ୍ଚାୟତ ଜନସାଧାରଣ ଉପକୃତ ହେବା ସହ ମୋଟ 6 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ବୋଲି ବିଧାୟକ କହିଥିଲେ।
ଆମର ପ୍ରାୟ 4 ମାସ ହେଲା ପ୍ରତ୍ୟେକ ନିର୍ବାଚନ, ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଶୁଭାରମ୍ଭ କାର୍ଯ୍ୟକ୍ରମ ହେଉଛି, ଉଦ୍ଘାଟନ ହେଉଛି। ଆଜି ଆମେ ଖଡ଼ଗପୁର ଆମ୍ବସୋରି ଆଉ 4 ନମ୍ବର ଯେଉଁ ଆଜି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି, ଏଠି ବାସ୍ତବରେ ଏ ରାସ୍ତାର ଆବଶ୍ୟକ ଥିଲା। ତିନି ଗୋଟି ପଞ୍ଚାୟତରେ ଉପକୃତ ହେବେ। ଦୀର୍ଘଦିନ ଦାବି ଆଜି ପୂରଣ ହେବାକୁ ଯାଉଛି। ଏଠି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ 2 ଦିନ ଭିତରେ। ମୁଁ ଆଶା ରଖୁଛି ଏତିକି ଖାଲି ନୁହଁ, ଆପଣ ଦେଖିଦେବେ ବିକାଶର ଯେଉଁ ଧାରା ଚାଲିଛି। ଆପଣ ଏ ଅଞ୍ଚଳ ସାମ୍ବାଦିକ, ଆପଣ ଜାଣିଛନ୍ତି, ଦୀର୍ଘ ସମସ୍ତ ପଞ୍ଚାୟତରେ ଆପଣ ଦେଖିଦେବେ। 4 ଦିନ ତଳେ, 8 ଦିନ ତଳେ ଗୋଟେ ଚମ୍ପାପୁର ହେଉଥିଲା, ଆଜି ଏଠି ହେଇଛି, ଆଉ ଗୋଟେ ଆଉ ଦିନ ସାଉଡ଼ିଆରେ ହେବ। ଏମିତି ହାରାହାରି 20ଟି ପ୍ରୋଗ୍ରାମ ଆମେ ସ୍ଥିର କରିଛୁ। ଏ ଖରା ପାଇଁ ଟିକେ ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି, ବାତ୍ୟା ଆସୁଛି। ତେଣୁ ମୁଁ ବଡ଼ଚଣାର ଉନ୍ନତିକରଣ ପାଇଁ ସବୁ କାର୍ଯ୍ୟକ୍ରମ ରହୁଛି। ଆଜି ଆମେ ବିକାଶ ନବୀନ ପଟ୍ଟନାୟକ ଧାରା ଏ ନିର୍ବାଚନ ଚାଲିଛି। ମାନ୍ୟବର ବିଧାୟକଙ୍କ ସହଯୋଗରେ ଅନେକ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା ରଖୁଛି ଆପଣମାନଙ୍କ ସାମ୍ବାଦିକଠୁ ଆରମ୍ଭ କରି ଜନସାଧାରଣ ସମସ୍ତେ ଆମକୁ ସହଯୋଗ ଦିଅନ୍ତୁ ବିଜୁ ଜନତା ଦଳକୁ, ଆହୁରି ଆମ ବଡ଼ଚଣା ନିର୍ବାଚନ ଆଗକୁ ଯିବ।
ଏଇ ଯେଉଁ ରାସ୍ତାଟି ହେଉଛି ଖଡ଼ଗପୁରରୁ ଆମ୍ବସୌରୀ ଦେଇକିରି କଳାଶ୍ରୀ ମଧ୍ୟରେ ମଧ୍ୟ ରହିବ, କଳାଶ୍ରୀ ରହିବ, ଗଜେନ୍ଦ୍ରପୁର ରହିବ ଏବଂ ଚାରିନଙ୍ଗଳ ପାଖରେ ପହଞ୍ଚିବ। ରାସ୍ତା ଆଗରୁ ଥିଲା, କିନ୍ତୁ ତା'ର ଉନ୍ନତିକରଣ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଏହି ଉନ୍ନତି କାର୍ଯ୍ୟକରଣ କାର୍ଯ୍ୟକ୍ରମରେ ପ୍ରାୟ 8 କିଲୋମିଟର ଅଧିକ ରାସ୍ତା ଏବଂ ସର୍ବାଧିକ ଲେନ୍ଥ ହେଉଛି ସିସି ରୋଡ଼, କଂକ୍ରିଟ ରୋଡ଼ ହେଉଛି, କାରଣ ଏଠି ବନ୍ୟାଞ୍ଚଳ କାରଣରୁ ରାସ୍ତା ଗୁଡ଼ିକ ନଷ୍ଟ ହେଉଥିଲା। ଏବଂ ଏ ଯେଉଁ ରାସ୍ତାର ଉନ୍ନତିକରଣ ଫଳରେ ତିନି ଗୋଟି ପଞ୍ଚାୟତର ଲୋକ ତ ଉପକୃତ ହେବେ, ଗୋପାଳପୁର, ଚାରିନଙ୍ଗଳ, ଆମ୍ବସୌରୀ। ତାଙ୍କ ସମେତ ଅନ୍ୟ ଯେଉଁମାନେ ଆଖପାଖ ଯିବା ଆସିବା କରନ୍ତି, ସେମାନେ ମଧ୍ୟ ଏ ରାସ୍ତା ଦ୍ୱାରା ନିର୍ମାଣ ଦ୍ୱାରା ଆମ ରଇପୁର ସାଉଡ଼ିଆ ଲୋକ ମଧ୍ୟ ଏ ରାସ୍ତା ଦେଇ ମଧ୍ୟ ଯିବେ। ଭାବୁଛି ଲୋକଙ୍କର ଆବଶ୍ୟକ ଥିଲା। ପ୍ରାୟ 6 କୋଟି ଟଙ୍କାର ଆକଳନ ହେଇଥିଲା, କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ 5 କୋଟି ଖସିଛି। କିନ୍ତୁ ଏ ରାସ୍ତାର ମାନ ଉପରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ ଏବଂ ନିର୍ଦ୍ଦିଷ୍ଟ ସମୟରେ ଫେବୃଆରୀ 24 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲିକିରି ଯାହା ଆମର ଲକ୍ଷ୍ୟ ଅଛି।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।